ଅଯୋଧ୍ୟାକୁ ନେଇ ପିଏମ୍ ମୋଦିଙ୍କ ମାଷ୍ଟର ପ୍ଲାନ୍। ୟୁପି ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ମିଟିଂରେ ଦେଢ଼ ଘଣ୍ଟା ଧରି ଭିଜନ ଡକ୍ୟୁମେଣ୍ଟ ଉପରେ ତର୍ଜମା। କହିଲେ, ସବୁ ଭାରତୀୟଙ୍କ ପରମ୍ପରା ଏବଂ ବିକାଶର ଯାତ୍ରାକୁ ଦର୍ଶାଉ ରାମ ଜନ୍ମଭୂମିର ସହର। 2022ରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ। ବିଜେପି ଜାତୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ନିର୍ବାଚନ ରଣନୀତି ନେଇ ଆଲୋଚନା। କୋଭିଡ ଟିକା ପାଇଁ ଅସମ୍ଭାଳ ଭିଡ଼। ବାଲେଶ୍ୱର ଜିଲ୍ଲା ସ୍କୁଲ ସେଣ୍ଟରରେ ପ୍ରବଳ ଭିଡ଼ରୁ ଠେଲାପେଲା। କଟକ ଏସ୍ସିବିରେ ବି ସାଂଘାତିକ ଅବସ୍ଥା। ଏପଟେ ଦେଶରେ ଟିକାକରଣ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଏଯାଏଁ ଦିଆଗଲାଣି 31 କୋଟିରୁ ଅଧିକ ଡୋଜ୍। ରାଜ୍ୟରେ ଡେଲ୍ଟା ପ୍ଲସ୍ ସ୍ଥିତିକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତ ବାଣୀ। କହିଲେ, ଚିହ୍ନଟ କେସ୍ ଏପ୍ରିଲର ସାଂଘାତିକ ହୋଇଥିଲେ ମାଡ଼ନ୍ତାଣି। ଏପଟେ ତଳ ଉପର ଦୋଳି ଖେଳୁଛି ସଂକ୍ରମଣର ଗ୍ରାଫ। ଆଜି ପୁଣି ଉର୍ଦ୍ଧ୍ୱଗାମୀ ଟ୍ରେଣ୍ଡ, 47 ମୃତ। ବଦଳିଲା ବିଜେଡିର ସାଂଗଠନିକ କଳେବର। ବିକ୍ରମ ଦେବୀ ଏବଂ ସମୀର ରଞ୍ଜନଙ୍କ ସହ ଛଅ ଜଣଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ। 30 ଜିଲ୍ଲା ପାଇଁ ବି ନିଯୁକ୍ତ ହେଲେ ପର୍ଯ୍ୟବେକ୍ଷକ। କାହାକୁ ଡବଲ ତ କାହାକୁ ମିଳିଲାନି ଗୋଟିଏ ବି ଜିଲ୍ଲା, ତାକୁ ନେଇ ଚର୍ଚ୍ଚା। ମାଟ୍ରିକରେ ରେକର୍ଡ ପାସ୍ ପରେ ବଢ଼ିଲା ଆଡମିସନ ଚିନ୍ତା। +2 ଏବଂ ବୃତ୍ତିଗତ ଶିକ୍ଷା ପାଇଁ ଯେତିକି ସିଟ୍ ତାଠୁ ପାସ୍ କରିଛନ୍ତି ଅଧିକ। ଅଧିକ 24,000 ପିଲାଙ୍କୁ ସିଟ୍ ନ ମିଳିଲେ ବଢ଼ିପାରେ ଡ୍ରପ୍ ଆଉଟ୍ ସଂଖ୍ୟା। ସିଟ୍ ବଢ଼ାଇବା ଉପରେ ଶିକ୍ଷାବିତ୍ଙ୍କ ଜୋର। ଏବଂ ବୟସ ବଢ଼ିଛି, ଥକିନି ହାତ। ଯୁବସୁଲଭ ଉତ୍ସାହ ନେଇ ପୁରୀ ରଥଖଳାରେ ସକ୍ରିୟ ବହୁ ବୟୋବୃଦ୍ଧ ମହାରଣା ଏବଂ ରୂପକାର ସେବାୟତ। ଦଶନ୍ଧି ଦଶନ୍ଧି ଧରି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣରେ ନିଜକୁ ସମର୍ପିତ କରିଥିବା ସେବକଙ୍କୁ ନେଇ ଦେଖିବା ରିପୋର୍ଟ।